ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଅପଡେଟଟେ ନେଇ ଆସିଛେଁ, ଯେନ୍ଟା କି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି। ତ ଆପଣମାନେ ବି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିମ୍ବା ଯେନ୍ଟାକି ବିଜୁ ପକ୍କା ଘରର ଫାଇଦା ଉଠାବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। କାହେଲେ ବେଲେ ମୁଇଁ ଆଜିରକା କହିବାର ଲାଗି ଯାଉଛେଁ ଯେ ଆପଣମାନଙ୍କୁ କି 2021-22ର ଲିଷ୍ଟ ଆପଣମାନେ କେନ୍ତା କରି ଦେଖିପାରିବେ ନିଜର ମୋବାଇଲରେ, ଯେ 2021-22ରେ କେନ୍ ମାନେ ଘର ପାଇବେ, ମାନେ 2021 ମସିହାରେ ଯେନ୍ଟାକି ଘର କେନ୍ କେନ୍ ମାନେ ପାଇବେ। ସେଟା ବିଜୁ ପକ୍କା ଘରର ଲିଷ୍ଟ ବି ସେଥିରେ ଇନକ୍ଲୁଡ଼ିଂ ଅଛେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବି ସେଥିରେ ଇନକ୍ଲୁଡ଼ିଂ ଅଛି। ତ ଆପଣମାନେ କେନ୍ତା ଜାଣିପାରିବେ ଆଉ କିଏ କିଏ ପାଇବେ, ପୁରା ଏକ୍ଜାକ୍ଟ ଜିନିଷଟା ଆପଣମାନଙ୍କୁ କହିମି। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍। ତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାହେଲେ ବୋଲେ ଦେଖୁନ୍, ଏଟାକେ ସବୁ ଆପଣମାନଙ୍କୁ ବୁଝାବାର ଲାଗି ଯାଉଛେଁ, ତାର ସାଙ୍ଗେ ଲିଷ୍ଟ ଦେଖାମି ବୋଲେ ସବୁ ଆପଣମାନଙ୍କୁ ଟିକେ ଯେନ୍ଟାକି ଭିଡ଼ିଓଟା ଟିକେ ଲେଟ୍ ହେଇପାରେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଟିକେ ଲାଷ୍ଟ ତକ ଦେଖିବେ ବୋଲେ ସବୁ କିଛି ଜାଣିପାରିବେ।
ତ ଦେଖୁନ୍, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ଆପ୍ ବାବଦରେ ବତେଇ ଦେବାର ଲାଗି ଚାହୁଁଛେ, ଯେନ୍ଥିରେ କି ଆପଣମାନେ 9 ଗୁଣା ପଇସା ୱିନ୍ କରିପାରିବେ। ସେ ଆପ୍ର ନାଁ ହେଉଛି ତକ୍ସାଲ ଆପ୍। ତ ଇ ଆପ୍ରେ ଆପଣ ବହୁତ ବଢ଼ିଆ ଇନକମ୍ କରିପାରିବେ। ଏଥିରେ ଆପଣମାନଙ୍କୁ ଜଷ୍ଟ ପ୍ରିଡ଼ିକ୍ସନ୍ ନଲେଜ ଟିକେ ରହିବାର ଅଛି। ଯଦି ଆପଣମାନଙ୍କର ଭଲ ପ୍ରିଡ଼ିକ୍ସନ୍ ନଲେଜ ଅଛି ବେଲେ ଆପଣମାନେ ଏଥିରେ ଦେଖୁନ୍, 10 ଟଙ୍କା ଯଦି ଲଗାଉଛନ୍ ବେଲେ, ଯେନ୍ଟାକି ବୋନସ୍ ପଇସାରୁ 20 ଟଙ୍କା ଆମକୁ ମିଳିଯାଉଛି। ତ ସେଥିରୁ ଯଦି ଆପଣମାନେ 10 ଟଙ୍କା ଲଗାଉଛନ୍ ବେଲେ ଆପଣମାନେ ଏଠାନେ 90 ଟଙ୍କା ତକ୍ ଜିତି ପାରବେ, ମାନେ 9 ଗୁଣା ଅଧିକା ଏଇଟା ଦେଉଛି। ତ ଆପଣମାନେ ଦେଖୁନ୍, ବୋନସ୍ ପଇସା ଯେନ୍ଟାକି ଆପଣମାନଙ୍କୁ 20 ଟଙ୍କା ମିଳିବା। ତ ଆପଣମାନେ କାଣା କରିବେ? ତଲେ ଡେସ୍କ୍ରିପସନ୍ ଲିଙ୍କରୁ ଏଟାକେ ଡାଉନଲୋଡ଼ କରିପାରିବେ ଆଉ ରେଫରାଲ୍ କୋଡ଼୍କେ ମୋର ୟୁଜ୍ କରିକି ଏଇଟା କରିପାରିବେ। ତ ବହୁତ ବଢ଼ିଆ ଇନକମ୍ କରିପାରିବେ ଏଥିରୁ। ତ ଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ଜିନିଷ ଜାଣିପାରିବେ, ଯେନ୍ଟାକି ପହଲା ଜିନିଷ ହେଉଛି ଯଦି ଆପଣମାନେ 2020-21ର ଲିଷ୍ଟ, ଯେନ୍ଟାକି ନୂଆ ଲିଷ୍ଟ, ଯଦି ଇନକ୍ଲୁଜନ୍ ଲିଷ୍ଟ ନି ଜାଣବାର ତାହେଲେ ବୋଲେ ସେଟା ଜାଣିପାରିବେ। ତାର ସାଙ୍ଗେ ଆପଣମାନଙ୍କର ଯେନ୍ଟାକି 2021ରେ କେନ୍ କେନ୍ ମାନେ ଘର ପାଇବେ, ସେ ଜିନିଷ ବି ଆପଣ ଜାଣିପାରିବେ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାଉନ୍ ଯେ ସବୁ କିଛି ଜାଣିଯିବେ। ତ ଦେଖୁନ୍, ପହଲାନୁ ଆପଣ ଗୁଗୁଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଯେ ଇନ କାଣା କରିବେ, ସର୍ଚ୍ଚ କରିବେ RH Odisha inclusion ବୋଲି ସର୍ଚ୍ଚ କରିବେ, ହେଲା, RH Odisha inclusion. ତ ଏଇଠାନେ ଦେଖିପାରୁଥିବେ ଓଡ଼ିଶା ଇନକ୍ଲୁଜନ୍। ତ ମୁଇଁ ଇନ ସର୍ଚ୍ଚ କରିଦେଉଛେଁ। RH Odisha inclusion search କରି ସାରିଲା ପରେ ଆପଣମାନଙ୍କୁ ଯେନ୍ ଏଠାନେ ପହଲା ଲିଙ୍କରେ ଯେନ୍ କାର୍ଡ ହୋଲ୍ଡର ଦେଖୁଛି, ତ ଆପଣମାନେ ପହଲା ଲିଙ୍କରେ କ୍ଲିକ୍ କରିବେ। ପହଲା ଲିଙ୍କରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ପ୍ରକାର ଇଣ୍ଟରଫେସ୍ ଦେଖାଦେବା। ତ ଏଠାନୁ ଆପଣ କାଣା କରିବେ? ଏଠାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ତାପରେ ବ୍ଲକ୍ ସିଲେକ୍ଟ କରିଦେବେ। ଦେଖୁନ୍, ବ୍ଲକ୍ ସିଲେକ୍ଟ କରିଦେବେ। ଏଠାନେ ବ୍ଲକ୍ ମୁଇଁ ସିଲେକ୍ଟ କରିଦେଉଛେଁ। ତାପରେ ନିଜର ପଞ୍ଚାୟତକେ ସିଲେକ୍ଟ କରିଦେବେ। ତ ମୁଇଁ ଏଠାରେ ପଞ୍ଚାୟତ ବି ସିଲେକ୍ଟ କରିଦେଉଛେଁ। ତ ଦେଖୁନ୍, ଏଠା ମୁଇଁ ପଞ୍ଚାୟତ ସିଲେକ୍ଟ କରିଦେଉଛେଁ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ନିଜର ଭିଲେଜକେ ସିଲେକ୍ଟ କରିବେ। ତ ଆମର ଭିଲେଜ ମୁଇଁ ସିଲେକ୍ଟ କରିଦେନି। କିମ୍ବା ଆପଣମାନେ କାଣା କରିବେ? ଟୋଟାଲ୍ ହିଁ ରଖିଦେବେ, ଅଲ୍ ଭିଲେଜ କରିବେ। ଅଲ୍ ଭିଲେଜ କରିସାରିଲା ପରେ ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିବେ ଅଲ୍, ହେଲା, ଅଲ୍ କ୍ୟାଟେଗୋରୀ ସିଲେକ୍ଟ କରିବେ। ତାପରେ ଦେଖୁନ୍, ଏଠାନେ ଆପଣ ସର୍ଚ୍ଚ କରିବେ, ହେଲା। ତ ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛେ କି କିଏ ଘର ପାଇବେ ଯେ। ତ ଏଇଟା ତ ଲିଷ୍ଟ ବାହାରିଗଲା, ଟୋଟାଲ୍ ଲିଷ୍ଟ ବାହାରିଗଲା। ତ ଏଠାନୁ ଏଇଟା ଯେନ୍ଟାକି ପୁରୁଣା ଲିଷ୍ଟ ଅଛି ଆଉ ନୂଆ ଲିଷ୍ଟ ମିଶିକିରି ଅଛି। ତ ନୂଆ ଲିଷ୍ଟ କେନୁ ଆଜି କହିଦେଉଛେ ଆଉ କେତେ ଲୋକ ପାଇବେ ଯେ ବି ମୁଇଁ କହିଦେଉଛେ, ହେଲା। ତ ଦେଖୁନ୍, ଏଠାନୁ ଯେତେବେଳେ ଷ୍ଟାର୍ଟ ହେଇଯାଉଛି, ଦେଖୁନ୍, ଏଠାନେ ଏଇଟା ସରିଯାଉଛି ଛଅଟା। ଦେଖୁନ୍, ଏଠାନେ ଯେନ୍ ଲେଖା ହେଇଛି 1656487, ହେଲା। ତ ଏଇଟା କେତେଟା ଡିଜିଟ୍ ଅଛେ? ସାତଟା ଡିଜିଟ୍ ଯେନ୍ଟାକି ତାର ID ଅଛି। ଲେକିନ୍ ଇନୁ ଇଆଡ଼କେ ତଲକେ ଦେଖୁନ୍, ବହୁତଟି ID ତାର ଡିଜିଟ୍ ବହୁତଟି ଅଛି, ଯେନ୍ଟାକି 811, ଯେନ୍ଟାକି 4 26 28 210 212। ତ ଏଠାନେ 12ଟା ଡିଜିଟ୍ ଅଛେ। ଇନୁ ଇଆଡ଼କେ ତଲକେ କାଣା ଅଛି? 12ଟା ଡିଜିଟ୍ ଯେନ୍ଟାକି ଆପଣମାନଙ୍କର ID ଅଛି। ତ 12ଟା ଡିଜିଟ୍ ଯେନ୍ 811ରୁ ଷ୍ଟାର୍ଟ ହେଇଛି, ତ ସେଠାନୁ କାଣା ହେବା? 166 ଦେଖିପାରୁଥିବେ, 116 ନମ୍ବରନୁ ଆପଣମାନଙ୍କର 2021ରେ ଘରଟା ଷ୍ଟାର୍ଟ ହେବା। ଆପଣମାନେ ଜାଣିପାରିଥିବେ ଯେ ଏଇଟା ହେଉଛି ଇନକ୍ଲୁଜନ୍ ଲିଷ୍ଟ। ତ ଦେଖୁନ୍, ଏଠାନେ 116 ଅଛି। ତ ଆପଣମାନଙ୍କର ଗାଁରେ ବି ଯଦି ଧରିଦଉନ୍ କେତେଟା ଅଛି, 116ରୁ ଆମର ଯେନ୍ଟାକି ଲାଷ୍ଟ ତକ୍ କେତେ ଅଛି? ଯେନ୍ଟାକି 263। ତ 116ରୁ ଯାହାକି ଆମର 263 ତକ୍ ଅଛି, ସେମାନେ ହେଉଛନ୍ ନୂଆ ଲିଷ୍ଟ। ଲେକିନ୍ ସେ ନୂଆ ଲିଷ୍ଟ ଭିତରୁ କେନ୍ କେନ୍ ମାନେ ଘର ପାଇବାରଟା ସେମାନଙ୍କୁ ଟିକେ ଆପଣମାନଙ୍କୁ କହିଦେଉଛେଁ ଯେ କେନ୍ କେନ୍ ମାନେ ଘରଟା ପାଇବେ। ତ ଦେଖୁନ୍, ଘରଟା ଇ ମାନେ ପାଇବେ ଯେନ୍ ମାନେ ଯେନ୍ଟାକି 116ରୁ କେତେ ଭିତରେ ଅଛନ୍? ଯେନ୍ଟାକି 200 ଭିତରେ ଅଛନ୍। କାହେଲେ ବୋଲେ ଦେଖୁନ୍, ଏକେ ସାରି ଗୋଟେ ପଞ୍ଚାୟତକେ ମାନେ 200 300ଟା ଯେନ୍ଟାକି ଟାର୍ଗେଟ୍ ଦେଇ ନିପାରେ। ଅତି ବଡ଼ ପଞ୍ଚାୟତ ହେଲେ ଯାଇକି ଯେନ୍ଟାକି 200ରୁ 300ଟା ଟାର୍ଗେଟ୍ ଦେଇପାରବା, ଲେକିନ୍ 200 300ଟା ଟାର୍ଗେଟ୍ ଦେବାଟା ବହୁତ ମୁସ୍କିଲ ହେ। ତ ସେଥିର୍ଲାଗି ମୁଇଁ କହେମି କି ଆପଣମାନଙ୍କୁ ଯେନ୍ଟାକି 116 ଇଠାନେ ଅଛେ, କିନ୍ତୁ ଆପଣଙ୍କର ଠାନେ ଅଲଗା ରହିପାରେ। କିନ୍ତୁ ଫାଷ୍ଟ ଆପଣଙ୍କର ଦେଖୁନ୍, ଇ ID ନୁ ମୂଲ କରିଦେବେ, ଯେନ୍ଟାକି ଜହ ଜହ ID ବାଲା ଅଛି। ତ ଏଇଠାନୁ ଆପଣ ମୂଲ କରିଦେବେ, ଏଇଠାନୁ ଆପଣ ମୂଲ କରିଦେବେ 100ଟା ଭିତରେ। ତ 100ଟା ଭିତରେ ପାଇବେ, ସେ 100ଟା ଭିତର ଲୋକ ହିଁ ପାଇବେ। ଆଉ 100ଟା ଉପର ଲୋକ ପାଇବାଟା ବହୁତ ମୁସ୍କିଲ ହେ, ବହୁତ କମ୍ ଚାନ୍ସ ଅଛି ସେମାନେ ପାଇବାରଟା। ତ ଯେନ୍ମାନେ ବି ଇନ ଆଗଡ଼େ ଆଗଡ଼େ ଅଛନ୍, ଦେଖୁନ୍, ଇମାନେ ଯେନ୍ମାନେ ବି ଇନ ଆଗଡ଼େ ଆଗଡ଼େ ଅଛନ୍, ସେମାନେ ପାଇବାରଟା ଜଲ୍ଦି ଜଲ୍ଦି ପାଇଯିବେ। ସେଥିର ଭିତରେ ଦେଖୁନ୍, ଏଠାନେ SC, ST, OBC ସବୁ ଅଛନ୍। ତ ଆପଣମାନେ SC କେ ଅଧା ଇନକ୍ଲୁଜନ୍ କରିବେ ଆଉ ST କେ ଅଧା କରିବେ ଆଉ ଯେନ୍ଟାକି OBC କେ ଅଧା କରିବେ। କାହେଲେ ବୋଲେ ST SC ଲାଗି ଯେନ୍ଟାକି ରିଜର୍ଭେସନ୍ ଥିସି। ତ ଦେଖୁନ୍, ଇମାନଙ୍କର ST ବାଲେ ଜହ କେନା ଇନ ST ବାଲେ ଦେଖୁନ୍ ଅଛନ୍। ତ ଏଠାନେ ST ବାଲେ ଦୁଇଟା ତିନିଟା ପାଇଲେ ଧରିଦିଅନ୍, ST ବାଲେ ତିନିଟା ପାଇବେ, ବାକିଟା ରହିଯିବେ। ଠିକ୍ ସେନ୍ତା SCର ଉପରର ଚାରିଟା କି ପାଞ୍ଚଟା ପାଇବେ, ବାକି ବାଲେ ରହିଯିବେ। ଠିକ୍ ସେନ୍ତା OBCର 20-25ଟା ପାଇବେ, ବାକି ବାଲେ ରହିଯିବେ। ତ ଏଇ ହିସାବରେ ରିଜର୍ଭେସନ୍ ହିସାବରେ ଚାଲବା। ତ ଏଥିରେ ଯାହା ବି ଲିଷ୍ଟ ଅଛି ସବେ ପାଇଯିମୁ ବୋଲି ନେଇ ଭାବୁନ୍, କାହିଁଲେ ବୋଲେ ଏଥିରେ ପାଇବାରଟା ସବେ ମୁସ୍କିଲ କଥା ଏ। ତ ନେକ୍ସଟ ଆପଣମାନଙ୍କୁ ଯେନ୍ଟାକି ମିଳିପାରେ, ଲେକିନ୍ ସଭେ ପାଇବାରଟା ମୁସ୍କିଲ ଏ। ବାକି ମୁଇଁ ମୋର୍ ହିସାବେ 100ଟା ପ୍ଲସ୍, 100ଟା ଭିତରେ ପାଇବାରଟା ତାମାନେ ଗ୍ୟାରେଣ୍ଟି ହେଲା। 100ଟା ପ୍ଲସ୍ ଯେନ୍ଟାକି ଗୋଟେ ପଞ୍ଚାୟତରେ ପାଇଯିବେ। ତ ଯଦି ଜହ ବଡ଼ ପଞ୍ଚାୟତ ବୋଲେ ଆପଣମାନେ ପ୍ରିଭିୟସ୍ ଯେନ୍ଟାକି ଟାର୍ଗେଟ୍ ଦେଖିଦେବେ କେତେ କେତେ କାଣା ଯେ, ତ ସେ ହିସାବେ ଆପଣମାନଙ୍କର ଘର ମାନେ ଆସିଯିବା। ତ ଦେଖିଦେଲେ ଏଠାରେ କି ଆପଣମାନଙ୍କର ନାଁ ଯଦି ଅଛେ ବୋଲେ ଆପଣମାନେ ଔଷଧ ହେଇଯାଉନ୍, ଆଉ ଆପଣମାନଙ୍କର ଯେନ୍ଟାକି ଇଟା ବେଲ୍ ଯାହାକି ଆପଣଙ୍କର ପଥର ପୁଥରା ସବୁ ଠିକ୍ କରି କରି ରଖିଥଉନ୍ ଯେ ଆପଣମାନଙ୍କୁ ଯେନ୍ଟାକି ଏପ୍ରିଲ ମାସରେ ଘରଟା ମିଳିଯିବା। ତ କେନ୍ ମାସେ? ଏପ୍ରିଲ ମାସରେ ଆପଣମାନଙ୍କର ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଇଯିବା ବୋଲେ ଆପଣମାନଙ୍କର ଏପ୍ରିଲ ମାସରେ ଘରଟା ଯେନ୍ଟାକି ମିଳିଯିବା। ତ ଦେଖିପାରିଲେ, ସବୁ ଜାଣିପାରିଲେ। ଯଦି କିଛି ବି ଡାଉଟ୍ ଅଛି ବୋଲେ ତଲେ କମେଣ୍ଟ କରୁନ୍। ଆଉ ଗୋଟେ ଜିନିଷ ତଲେ କମେଣ୍ଟ କରୁନ୍ ଯେ କାହାର କାହାର ନାଁ ଏଠାନେ ଅଛି। ଯଦି ଆପଣମାନଙ୍କର ନାଁ ଯଦି ଅଛି ବୋଲେ ଆପଣମାନେ ୟେସ୍ ବୋଲିକି ଟାଇପ୍ କରୁନ୍, ଆଉ ଯାହାର ନାଁ ନେଇନ ସେମାନେ ବି କହୁନ୍ ଯେ ମୋର୍ ନାଁ ଏଠାନେ ନେଇନ ବୋଲିକି, ସେଥିର୍ଲାଗି କିଛିଟା ଭିଡ଼ିଓଟେ ଫେର୍ ଗୋଟେ ବନାମି। ତ ରଖୁଛେଁ, ଜୁହାର।
ତ ଦେଖିପାରିଲେ ତ ଏଇଟା ହଉଛି ଯେନ୍ଟା କି ଆପଣମାନଙ୍କର 2021-22ର ଲିଷ୍ଟ, ଆଉ ଇ ଲିଷ୍ଟ ଭିତରୁ ହିଁ ଆପଣମାନେ ଯେନ୍ଟା କି ଘର ପାଇବାର୍କେ ଯାଉଛନ୍। ତ ଯାହାର ବି ତାର ମାନେ ଲିଷ୍ଟ 100ଟା ଭିତରେ ଅଛି, 100ଟା କିମ୍ବା 70ଟା ଭିତରେ ଅଛି, ସେମାନେ 100ରୁ 70 ଭିତରେ ଅଛି, ସେମାନେ ପୁରା ନିଶ୍ଚୟ ପାଇବେ ଘର ମାନେ। ଆଉ ଯଦି ଅଧିକା ଟାର୍ଗେଟ ହେଲା ବେଲେ ବାକି ଲୋକେ ପାଇବେ, ହେଲେ ସେମାନଙ୍କର ପାଇବା ଟିକେ କମ୍ ଆଶା ଅଛି। ଲେକିନ୍ କମ୍ ଟାର୍ଗେଟ ହେଲା ବେଲେ ସେମାନେ ଆଉ ନେଇ ପାରୁନ। ସୋ ସେଥିଲାଗି ମୁଁ କହିବି କି 100ରୁ 70 ଭିତରେ ଯାହାଟା ବି ଅଛି ସେମାନେ ଭିତର ବାଲେ ପାଇଯିବେ, ଆଉ ବାକିଟା ପାଇବାଟା ଟିକେ ମୁସ୍କିଲ ହେ, ମାନେ ସେମାନଙ୍କରଟା ଟିକେ କମ୍ ଆଶା ଅଛି, ଲେକିନ୍ ଏମାନଙ୍କରଟା କନଫର୍ମ ଅଛି। ତ ଏଇ ହିସାବରେ ଲିଷ୍ଟ ବନିଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଆଉ ଯେନ୍ଟାକି ତକ୍ସାଲ ଆପ୍ ଆପଣ ଡାଉନଲୋଡ୍ କରିପାରିବେ, ଯେନ୍ଟାକି ଆପଣମାନଙ୍କର ଯଦି ସେଟା ଭଲ ଲାଗଲା ସେ ଆପ୍ ବୋଲେ ଆପଣ ଡାଉନଲୋଡ୍ କରିପାରିବେ। ଆଉ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିବେ ଯେ ସବେ ଏଇ ବାବଦରେ ଜାଣିପାରିବେ। ତ ସାଉଣ୍ଡ କ୍ୱାଲିଟି ଟିକେ ଯେନ୍ ଇକୋ ହଉଥିବା, ତ ନେକ୍ସଟ ଭିଡ଼ିଓନୁ ଆଉ ହେନ୍ତା କିଛି ଇକୋ ବି ନି ହୁଏ। ତ।